ଏବେ ରାଜଧାନୀକୁ ଘାରିଛି ବାର୍ଡ଼ ଫ୍ଲୁ ଭୟ। ଆଜି ସକାଳେ ବିଏମସି ଟିମ୍ ଭୁବନେଶ୍ୱର ସ୍ଥିତ ରବି ଟକିଜ ସମେତ କେତେକ ଅଞ୍ଚଳରେ ଘରକୁ ଘର ବୁଲି ସ୍ଥିତି ପରଖିଛନ୍ତି। କୁକୁଡ଼ା ଅଣ୍ଡା ଏବଂ ମାଂସ ଖାଇବାକୁ ବାରଣ କରିଛନ୍ତି। କିଛିଦିନ ତଳେ ପୁରୀ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବ୍ୟକ୍ତିଙ୍କୁ ବାର୍ଡ଼ ଫ୍ଲୁ ପଜିଟିଭ୍ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ପଷ୍ଟ କରିଥିଲେ। ମଣିଷ ଦେହରେ ବାର୍ଡ଼ ଫ୍ଲୁ ପରେ ତତ୍ପର ହୋଇଉଠିଛି ପ୍ରଶାସନ। ଭୁବନେଶ୍ୱର ଉପକଣ୍ଠ ପିପିଲି, ସତ୍ୟବାଦୀ, ଡେଲାଙ୍ଗ ତାର ଆଖପାଖ ଅଞ୍ଚଳରେ ବାର୍ଡ଼ ଫ୍ଲୁ ବ୍ୟାପୁଥିବାରୁ ରାଜଧାନୀବାସୀଙ୍କୁ ସତର୍କ କରିଛି ବିଏମସି। ରାଜଧାନୀବାସୀଙ୍କୁ ଚିକେନ୍ ନ ଖାଇବାକୁ ଅନୁରୋଧ କରିଛନ୍ତି ମେୟର ସୁଲୋଚନା ଦାସ। ଭୁବନେଶ୍ୱର ଆଖପାଖରେ ବାର୍ଡ଼ ଫ୍ଲୁ ଦେଖାଦେବା ପରେ କିଛି ଦିନ ଚିକେନ୍ ନ ଖାଇବାକୁ ବାରଣ କରିଛନ୍ତି। ସଂକ୍ରମଣ ରୋକିବାକୁ ବିଏମସି ନେଇଛି ଦୃଢ଼ ପଦକ୍ଷେପ। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀଙ୍କୁ ତାଗିଦ କରାଯାଇଛି। କୁକୁଡ଼ାଙ୍କର ମୃତ୍ୟୁ ହେଲେ ଏଣେତେଣେ ନ ଫିଙ୍ଗି ପୋତି ଦିଅନ୍ତୁ ଏବଂ ବ୍ଲିଚିଂ ସିଞ୍ଚନ କରନ୍ତୁ। ଏହା କରିବା ବେଳେ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ। କୁକୁଡ଼ା ସଂସ୍ପର୍ଶରେ ଆସିଥିବା କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, କାଶ ଲାଗି ରହିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେଉଁ କୁକୁଡ଼ା ଅସ୍ୱାଭାବିକ ଭାବେ ଅସୁସ୍ଥ, ତାକୁ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ର କିମ୍ବା ୱାର୍ଡ଼ ଅଫିସରେ ଜଣାନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।